କଣ?
ସେ କୁଆଡେ ଗଲେ? ଚିନୁ କୁଆଡେ ଗଲେ କି?
କିଏ, ଜଇଁ ପୁଅ? ଜଇଁ ପୁଅ ବା ସେ ଘରେ ବଇଥିଲେ, ଆମେ ବା ଆଇଲୁ ଏକର।
ହଁ, ଠିକ ଜାଣିଲି ମୁଁ ଏତେବେଳେ ଆଉ।
କଣ ବା ରହିଲୁ ଏଇଠି, ଏଇଠି ଥାଅ।
ହଁ, ଦେଖିଲ।
ମୁଁ ପାଣି ଦେବି ବୋଲି ବା।
ହେ, ଠିଆ ହୋ।
ଏବେ କେହି ନାହାନ୍ତି ସେ ଘରେ।
ପାଣି ନେଇକି ଚାଲି ଦାଦା, ସେଇଟା ବା ଚୋରଟା। ତମେ ଆସ, ଏଇ ଘରକୁ ଆସ।
ହଉ।
ଶଳା, ଏଠି ଆଉ ରହିବାର ନାହିଁ। ଶଳା ପରଦେଶୀ ଚଢ଼େଇ ଉଡ଼ନେ ଦିଜିଏ, ଭାଗୋ।
ମୋଦି ସରକାରଙ୍କ ଗ୍ୟାରେଣ୍ଟି, ମରୁଭୂମି ପାଲଟି ଯିବ କୋଇଡ଼ା।
ବା ଯାଉଛି କ୍ଲାସ୍।
ଆରେ ମା, କୁଆଡ଼େ ଯାଉଛୁ? ଶୁଣୁ ଶୁଣୁ।
କ୍ଲାସ୍ ଯାଉଛି କହିଲି ବା।
ଆରେ ଶୁଣୁ ଏଠିକି।
ହଁ, କଣ ହେଲା?
କୁଆଡ଼େ ଟିଉସନ ଯାଉଛୁ?
ହଁ, ମୋର ଡେରି ହେଇଗଲାଣି, ଜଲ୍ଦି ଜଲ୍ଦି କୁହ, କଣ ହେଲା?
ଆରେ ଜଲ୍ଦି ଜଲ୍ଦି କ'ଣ କହିବି? ତୁ ଟିକେ ବସୁନୁ ଟିକେ, ମୋ ସହିତ ତୋ ସାଙ୍ଗେ ଟିକେ କଥା।
କ୍ଲାସ୍ ଅଛି ମତେ। ହଁ, କୁହ। ହଁ, କୁହ କୁହ, ଟାଇମ୍ ଅଛି, କୁହ କୁହ।
ଆରେ ଓଇ ଶୁଣୁ।
ହେଲା?
ତୁ ତ ମୋର ଗୋଟିଏ ବୋଲି ଝିଅ, ବୁଝିପାରୁଛୁ? ମୋର ଆଗକୁ କେହି କି ନାହିଁ କି ପଛକୁ କେହି ନାହିଁ।
ହଁ।
ତୋ ମା, ତୁ ଏଇ ଏଡ଼ିକି ହେଇଥିଲୁ, ତୋ ମା ତତେ ଛାଡ଼ିକି ଚାଲିଗଲା।
କଣ ହେଲା କହୁନ ବାପା, ବୁଲେଇ ବଙ୍କେଇ କହୁଛ।
ଆରେ ମୁଁ କ'ଣ କହିବି ଆଉ, ସେଇ ତ ଗୋଟିଏ କଥା, ତୋର ବୟସ ହେଇଗଲାଣି, ବୁଝିପାରୁଛୁ? ତେଣୁକରି ମୋ କହିବା କଥା କି ବାହାଘରଟା ଯଦି ଟିକେ କରିଦିଅନ୍ତି, ବୁଝିପାରୁଛୁ, ମୁଁ ଚିନ୍ତା ଟିକେ ମୋର ଯା।
ମୁଁ କ୍ଲାସ୍ ଯାଉଛି, ମୁଁ ବାହାଘର ତ ମୁଁ କଣ, ମୁଁ ଏତେ ବଡ ଦେଖାଯାଉଛି, ତମ ବାହାଘର କରିବା ପାଇଁ କହୁଛ? ମୋର ଏବେ ବାହାଘର ଫାହାଘର କରିବା।
ଆରେ ତୁ ସିନା କହୁଛୁ ତତେ ବୟସ ହେଇନି, ମୋତେ ବାଆଡ଼େ ବୟସ ହେଇଗଲାଣି, ମୁଁ ବୁଢ଼ା ହେଲିଣି ଆସି, କେତେବେଳେ କୋଉ କଥା କ'ଣ ହବ ପୁଣି।
ସେଗୁରା କାଇଁ ଭାବୁଛ? କାଇଁ କଣ ହବ କହିଲ?
ଆରେ କାଇଁ କ'ଣ ନହବ କହୁନୁ ସେ କଥାଟା। ମୋର କ'ଣ ଏଇଟା ବାହାଘର କରିବାଟା ବୁଝିବାଟା ଭୁଲ? ତୁ ନିଜେ ଚିନ୍ତା କରୁନୁ।
ମୁଁ କ୍ଲାସ୍ କରୁଛି, ମତେ ପାଠ ପଢେଇଲ, ଏତେ ବଡ କରେଇଲ, ମୁଁ ପୁଣି ଚାକିରି ବାକିରି କରେ।
ଆରେ ଚାକିରି ବାକିରିରୁ କ'ଣ ମିଳିବ ଆମର? ମୋର କ'ଣ କୋଉଥିରେ ଅଭାବ ଅଛି ନା କ'ଣ ତୁ ଯିବୁ ଚାକିରି ବାକିରି କରିବାକୁ?
ଆଚ୍ଛା, ଯାହା ବି ହଉ, ମୁଁ ଏବେ ବାହା ହେଇପାରିବିନି।
ହଁ, କି କଥା ଇଏ?
ନା, ମୁଁ ଏବେ ବାହା ହେଇପାରିବିନି।
ଆରେ ବାହା ହବୁନି, ପୁଣି କରିବୁ କ'ଣ?
ମୁଁ
ତତେ ଆସିକି କେତେ 24 ପୁଣି 25 ବର୍ଷ ଆସିକି ଆରମ୍ଭ।
ଯାହା ବି ହଉ, ନାଇଁ, ମୁଁ ବାହା ହେଇପାରିବିନି।
ହଁ?
କୋଉଠୁ କଣ କିଏ ଆସିବ କହିଲ?
ଆରେ ମୁଁ କହୁଥିଲି କ'ଣ, ସେ ଆଜି 4ଟା ବେଳେ ଗୋଟା ପୁଅ ଘରକୁ ଗୋଟା ମାନେ କହିଛି, ସିଏ ଆସିବେ ଦେଖିବା ପାଇଁକା ଆଜି। ମାନେ ପୁଅ ନିଜେ ଆସିବ ଦେଖିବା ପାଇଁକା।
ତମେ ତ ପଚାରିଥିଲ, ତମେ ତ ପଚାରିଥିଲ କାହାକୁ ଡାକିବା ପୂର୍ବରୁ?
କ'ଣ ହେଇଛି କହୁନୁ? ଆଉ ମୁଁ ପଚାରିବିନି ମୁଁ ଆଉ ତତେ
ତୁମେ କାହାକୁ କହିଦେଇଛ ଘରକୁ? କେମିତି କହିଦେଇଛ? ମତେ ପଚାରିଥିଲ? ମୁଁ ବାହା ହେଇପାରିବିନି।
ତତେ ପୁଣି ମୁଁ କଣ ପଚାରିବି?
ନାଇଁ, ମୁଁ ବାହା ହେଇପାରିବିନି କି ମୁଁ କାହାକୁ ଦେଖା କରିପାରିବିନି। ମୋ ପାଇଁ ଟାଇମ୍ ନାହିଁ 4ଟା ବେଳେ, ମୋର 4ଟା ବେଳେ କ୍ଲାସ୍ ଅଛି।
ଆଉ ତୋର କ'ଣଟା ଅସୁବିଧା ନହେଲେ ଜଣାଉନୁ ମତେ।
ମୁଁ ଯଦି ବାହା ହେବି, ମୋ ନିଜ ପସନ୍ଦରେ ବାହା ହେବି, ନହେଲେ ନାଇଁ, ବାହା ହେବିନି, ଯା।
ନିଜ ପସନ୍ଦର?
ହଁ।
ତୁ କୋଉଠି କ'ଣ ଭଲ ପାଇଛୁ ନା କ'ଣ କରିଛୁ କହୁନୁ ନହେଲେ ସେ କଥାଟା।
ନା, ହଁ ଯେ, ମୁଁ କଲେଜରେ ଗୋଟେ ସିଏ ଯୋଉ ମୋ ସିନିୟର ଥିଲେ।
ମାନେ ସିନିୟର, ତାର ପାଠ ପଢା ସରିଲାଣି?
ହଁ, ପଢାପଢି ସରିଲାଣି।
ପଢାପଢି ସରିଗଲାଣି। ଆଉ ସେ କ'ଣ କରୁଛି କ'ଣ ସେ ପିଲା?
ସେ ବହୁତ ବଡ, ମାନେ ତାଙ୍କର ବହୁତ ବଡ ବିଜନେସ୍, ତମେ ଜାଣିନ।
ବିଜନେସ୍ ତାଙ୍କର?
ବିଜନେସ୍ ତ ବହୁତ କିଛି କହନ୍ତି, ମାନେ ତାଙ୍କର ବହୁତ ବଡ, ବହୁତ ବଡ ଲକ୍ଷ୍ୟ ଘର।
ଓହୋ, ହଉ ତ ଛାଡ଼େ। ହଉ ଶୁଣୁ, ତୁ ଗୋଟେ କାମ କର। ତୁ ଆଜି 4ଟା ବେଳକୁ ଯା, ଟ୍ୟୁସନ ଯାଉଛୁ ଅବିକା, ଫେରିଲା ବେଳକୁ 4ଟା ବେଳକୁ ତାକୁ ନେଇକି ଆସିବୁ ଆମ ଘରକୁ।
ଆଜି?
ହଁ, ଯା ଯା, ନେଇକି ଆସିବୁ ଯା। ମୁଁ ଟିକେ ଫକୀରାକୁ ଟିକେ ଫକୀରା ସାଙ୍ଗରେ ଟିକେ ମୁଁ କଥାବାର୍ତ୍ତା ହେଇଯାଏ।
ଠିକ ଅଛି।
ବୁଝିପାରୁଛୁ? ହଉ ତୁ ଯା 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 ଯା। ହଁ, ଯା ଯା, ମନ କରି ତାକୁ ନେଇକି ଆସିବୁ ଆଜି। କ'ଣ କହିବ, ମୁଁ ଟିକେ ଫକୀରାକୁ ଫୋନ କରେ। ଇଏ କ'ଣ ଫୋନଟାକୁ ଉଠଉଛି? କେତେ ଲଗେଇବ? ହ୍ୟାଲୋ।
ଦାଦା, କହୁନ।
ଆବେ କେଇଥର ଫୋନଟା କଲିଣି, ତୁ କୋଉଠି ଅଛୁ?
ମୁଁ ବା ଘରେ ଖାଉଥିଲି, ଘରେ ଅଛି।
ଘରେ ଅଛୁ?
ଆଜ୍ଞା।
ଆଉ ଟିକେ ଆଇଲୁ, ଟିକେ ଆମ ଘରକୁ ଆଇଲୁ ଟିକେ।
କଣ କାମ ଅଛି ନା କଣ?
ହଁ, ତୁ ଆସେ, ମୁଁ ଏଇଠି କହିବା।
ହଉ, ଯାଉ ଯାଉଛୁ।
ହଁ, ଏଇ ଟୋକାଟା ଆସୁ, ଏଇ ଟୋକାକୁ ଧଇଲେ ଯାହା ହବ। ଆଉ ମୋର ତ କେହି ଆଗକୁ ନାହିଁ କି ପଛକୁ କେହି ନାହାନ୍ତି। ଆଉ ଏଇ ହେଉଛି ମୋର ହର୍ତ୍ତା କର୍ତ୍ତା ଦୟ ବିଧାତା। ଓହୋ।
କଣ କହୁଥିଲ ଦାଦା?
ଓ ହଁ, ଏଇ ଆଇଲୁ। ଆଉ ସେ ଘରୁ ଗୁଡ଼ା ଚେୟାର ଗୁଡ଼ା ନେଇ ଆସୁନୁ।
ଆଉ କଣ କହୁନ, କଣ କୁହ, ମୁଁ ବଇଛି ଏଇଠି, କଣ କହୁନ?
ସେଇଠି ବସିବୁ?
ହଁ, କଣ ହେଇଛି?
ଆରେ ମୁଁ କ'ଣ କହୁଥିଲି କହିଲୁ, ଝିଅ ବାହାଘର କଥାଟା ବା।
ମିନୁର?
ହଁ।
କରିଦଉନା, ତା ତ ବୟସ ହେଇଗଲାଣି, ଝିଅ ପିଲାର ଏତେ ବୟସ ବି ରଖିବା।
ଆରେ ମୁଁ ବା ସେଇ କଥା କହୁଥିଲି ତାକୁ। ମୁଁ କହିଲି ଆଜି 4ଟା ବେଳେ ସେ ପୁଅ ନିଜେ ଆସିବ ଦେଖିବା ପାଇଁକା, ଆଉ ତୁ ବେଳାବେଳି ଯୁଆଡ଼େ ଯାଉଛୁ କ୍ଲାସ୍ ସାରିକି ପଳେଇ ଆସିବୁ। ସିଏ ସେଇଠୁ ମୋତେ କ'ଣ କହିଲା କହିଲୁ? କହିଲା ମୋର କ'ଣ ନିଜର କିଛି ନାହିଁ, ମୋତେ କ'ଣ ତମେ ବା ମୋର କ'ଣ ବାହାଘର ବୁଝୁଛ ତମେ?
ହଁ, ମାନେ ସେ କୋଉ ଠିକ ଠାକ କରିଛି ନା କଣ?
ଶୁଣୁ, ସେଇ ବା ହଉଛି କଥା।
ହଁ, କରନ୍ତୁ। ଆଜିକାଲି ଦାଦା ତମେ ସେଗୁଡ଼ା ଆଉ ଧର ନା, ଆଜିକାଲି ସବୁ ଝିଅ ସେମିତିଆ ହେଇଗଲେଣି ପ୍ରାୟ ଜାଗାରେ। ସେ ତାର ନିଜ ଇଚ୍ଛାରେ ଯଦି ବାହା ହଉଛି କରିଦେବ, ଅସୁବିଧା କ'ଣ ଅଛି?
ହଁ, ସିଏ କହୁଛି କୋଉ ସିନିୟର ପିଲା ଗୋଟା କିଏ ତାର ଉପର ବ୍ୟାଚ୍ ପଢୁଥିଲା, ସିଏ ତାର ପାସ୍ ଆଉଟ୍ ତାର ସରିଗଲାଣି, ସିଏ କୋଉଠି ବିଜନେସ୍ ଫିଜନେସ୍ ତାଙ୍କର କରୁଛି କ'ଣ।
ଆଉ ଦିଅ, କରିଦିଅ, କ'ଣ ଅସୁବିଧା ଅଛି? ଯଦି ଭଲ ଘର ଭଲ ବର ହେଇଥିବ, ଦେଖିକି ଉଠେଇଦେଲେ ଗଲା। ତମର ତ ଆଉ କିଏ ଅଛି, ଆଗକୁ ନାହିଁ ପଛକୁ ନାହିଁ। ସେଇ ସବୁ ଧନ ସମ୍ପତ୍ତି ଖାଇବ।
କଥା ହଉଛି ସେଇଆ। ହଁ, ଇଏ କହୁଛି ମୁଁ ପାଠ ସାଠ ପଢି ଚାକିରି କରୁଛି। ତୁ ଚାକିରି କରିବୁ, କ'ଣ ମୋର ଅଭାବ ଅଛି ତୁ ଯିବୁ ଚାକିରି କରିବାକୁ?
ହଁ, ଦେଖ, କରିଦିଅ, ଭଲ କଥା।
ଆଉ ମୁଁ ବୁଢା ହେଲିଣି ବାପା ଆସିକି, ମତେ ଆଉ କ'ଣ ସେଗୁଡ଼ା ମତେ ଇଏଗୁଡ଼ା ଭଲ କଥା ଗୁଡ଼ା ଝିଅକୁ ଏ ପଢିଲା ଝିଅକୁ ଘରେ ରଖିବାକୁ?
ନାଇଁ, ଆଜିକାଲି ଯୋଉ ଦାଦା ଯୁଗ ହେଲାଣି, ବାହାଘର କରିଦେଲେ ଚିନ୍ତା ଯିବ।
ଆଉ ସିଏ ସିନା କଥାଟାକୁ ବୁଝୁନି। ମୁଁ ତାକୁ କହିଛି, ତୁ 4ଟା ବେଳେ କୁଆଡ଼େ ଯିବୁ?
ମୋର କିଛି କାମ ନାହିଁ, ମୁଁ ଘରେ ଅଛି, କୁଆଡ଼େ ଯିବି?
ଘରେ ଅଛୁ, ହଉ ମୁଁ ପଇସା ତତେ ପଠେଇ ଦଉଛି ଫୋନ ପେରେ, ବୁଝିପାରୁଛୁ? ଟିକେ କ'ଣ ଜଳଖିଆ ଆଉ ଥଣ୍ଡା ଫଣ୍ଡା ଧରିକି ପଳେଇ ଆସିବୁ ଟିକେ, 3:30 4ଟା ବେଳକୁ ପଳେଇ ଆସିବୁ।
ମୁଁ ସାହୁ ବାବୁ ପାଖକୁ ନେଇ ଆସିବି ଆଉ।
ହେଲା, ସିଏ ତାକୁ କହିଛି ମୁଁ ସେ ପିଲାକୁ ନେଇକି ଆସିବ 4ଟା ବେଳକୁ।
ହଉ, ତାହେଲେ ମୁଁ ଯାଉଛି ନା ଆଉ କ'ଣ କହୁଛ?
ନା, ମୁଁ ସେଇ ସକାଶେ କଥା ହେବା ପାଇଁ ମୁଁ ତତେ ଡକେଇଥିଲି।
ଆଉ ସେ ପିଲା ଆସୁ, ମତେ କହିଦବ ଆଉ ମୁଁ ଆସିବି 4ଟା ବେଳକୁ ଆସିବି ପହଞ୍ଚି।
ତୁ କୁଆଡ଼େ ଯାଇନଥିବୁ?
ନା, ମୁଁ 4ଟା ହଉ।
ମୁଁ ତେ ପଇସାଟା ପଠେଇ ଦଉଛି। ହେଲା।
ମୁଁ 4ଟା ବେଳକୁ ଆସିବି ଆଉ।
ହଁ।
ମୁଁ ଯାଉଛି।
ହେଇ ଦେଖ, ଗଲା ପଇସା।
ସ୍କାନ୍ କରିଦଉନ।
ରହିତ, ମୁଁ ବା ମାରିଛି, ତୋ ନମ୍ବରରେ ମାରିଦେଇଛି।
ହଉ।
ହେଇ ଦେଖ, ଗଲା। ବୁଝିଲୁ? ଆଉ କ'ଣ ଦେଖିକି ଭଲ ଟିକେ ଜଳଖିଆ ପତ୍ର କ'ଣ ଦେଖିକି ନେଇକି ଆସିବୁ ଆଉ।
ହଉ, ମୁଁ ଯାଉଛି ତାହେଲେ।
ହଁ।
ହଉ, ମୁଁ ଆସେ।
ହଉ ଯା, ମୁଁ ଯାଉଛି ଗାଧୁଆ ପାଧୁଆ କରେ। ଓହୋ।
ଶୁଣ, ଯୋଉ ବାପା ମୋର ବହୁତ ଷ୍ଟ୍ରିକ୍ଟ, ତାଙ୍କର ବହୁତ ଆଡ଼େ ଲୋକ ଚିହ୍ନା ହେଲା, ତୁମେ ଦେଖି ଚାହିଁ କଥା କହିବ।
ଠିକ ଅଛି, ତମେ ତ ରହିବ ଘରେ ନା?
ମୁଁ ଥିବି, ମୁଁ କ'ଣ କହିବିରେ? ବାପା ସେଠି କ'ଣ କହିବେ? ତ ତୁମ ଦାୟିତ୍ୱ, ତମେ ଭଲସେ କହିବ। ବାପା ଥରେ ହଁ ତ ହଁ, ନା ତ ନା, ତ ତେଣୁକରି ଦେଖି ଚାହିଁକିରି ହେଲା। ତାପରେ ମତେ କିଛି କହିବନି କି ମୋ ଦୋଷ ଦବନି। ରୁହ, ତମେ ଥାଅ, ମୁଁ ବାପାଙ୍କୁ ବାପା ଏ ଖୋଲା ଅଛି ବା, ଆସ ଆସ ଆସ, ଖୋଲା ଅଛି, ଆସ, ଧୀରେ ଧୀରେ ଆସିବ ହେଲା, ନମସ୍କାର କରିବ।
ହଁ, ଚାଲ ଚାଲ ଚାଲ।
ଆସ ଆସ ଆସ, ନମସ୍କାର କରିବ ହେଲା।
ହଁ, ଚାଲ।
ଭଲସେ ନମସ୍କାର କରିବ। ହଁ, ଶୋଇଛ। ବାପା, ବାପା, ହଁ ଆସୁନ।
ଓହୋ।
ଏବେ ଯୋଉ
ହଁ, କିଏ ଇଏ ପିଲା?
ଚିନୁ।
ଅଙ୍କଲ, ନମସ୍କାର।
ଚିନୁ।
ହଁ, ନମସ୍କାର ନମସ୍କାର।
4ଟା ବେଳେ କହିଥିଲ ଆଣେ।
ଓହୋ, ହଁ, ହଉ, ବାପା ବସ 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 ବସ। ଏ ମା, ଗଲୁ, ସେ ଫକୀରାଇ ଆଣିଥିଲା ଯୋଉ କ'ଣ ସବୁ ସେ ଘରେ ଥୋଇଛି, ଫକୀରାଇ ବି ସେ ଘରେ ଅଛି।
ଫକୀରାଇ ଅଛନ୍ତି?
ହଁ।
ତମେ ଫକୀରାଇ କାହିଁ ଡାକିଛ?
ଆ ହୋ, ବଡ ଭାଇଟା ସେ ରହିବନି ଆଉ କିଏ ରହିବ ପୁଣି?
ସେ ନା କେତେ କଣ ପଚାରିବେ।
କଣ କେତେ କଣ କିଏ ପଚାରିବ? ଆଁ, ମୁଁ ବା ଫକୀରାକୁ ତୁ ଗଲା ପରେ ମୁଁ ଫକୀରା ସାଙ୍ଗରେ କଥା ହେଇଛି। ଫକୀରା ସେଇଠୁ କହିଲା ହଉ ଦେ ଛାଡ଼, ସିଏ ତା ଆଜିକାଲି ତ ଯୁଗ ସେଇଆ ହେଲାଣି, ସେଥିରେ କ'ଣ ଅଛି।
ହଉ, ମୁଁ ଯାଉଛି, ତୁମେ ବସ୍ତା ଆଉ।
ଦେଖ ସେ ରୋଷେଇ ଘରେ କ'ଣ ଫକୀରା ରଖିଛି ଆଣିକି।
ହଉ।
ସେ ଜଳଖିଆ ଥଣ୍ଡା ଫଣ୍ଡା ରଖିଛି, ନେଇକି ଆସେ।
ହଁ।
ଆଉ ବାପା, ଲାଜ କାହିଁ କରୁଛ?
ଆଜ୍ଞା। ଆଜ୍ଞା।
ଆମ ଘରେ ବା କେହି ନାହାନ୍ତି। ଇଏ ଏଡ଼ିକି ଟିକେ ହେଇଥିଲା, ତା ବୋଉ ଚାଲିଗଲା। ଆଉ ମୋର ତାର ଆଉ କିଏ ଅଛନ୍ତି ଘରେ? ଲାଜ କାହିଁ, ମୁହଁଟାକୁ ତଳକୁ ପୋତିକି କଥାବାର୍ତ୍ତା ହଉଛ? ଏମିତି ସବୁବେଳେ ମୁହଁ ଟେକିକି ରହୁନ।
ନା ଆଜ୍ଞା, ବଡ ଲୋକଙ୍କୁ ତ ସମ୍ମାନ ଦେବା ଆମେ ଶିଖିଛୁ ତ
ଓହୋ, ବଡ ଲୋକ ଆଉ କଣ ଅଛି? ମୋ ଝିଅ ତ ସିଲେକ୍ସନ କରିଛି ମାନେ ତମର ବାହାଘର ଏଇଠି ହବ। ଆଉ ମୁଁ ଆଉ ଅଧିକାଟା ଆଉ କଣ କହିବି?
ଆଜ୍ଞା।
ଆଉ ବାବା, ତମର କଣ କରୁଛ ବିଜନେସ କହିଲା, ସେ ବିଜନେସ କରୁଛନ୍ତି, କି ବିଜନେସ କରୁଛନ୍ତି?
ଆମର ଫରେନରେ ବିଜନେସ୍ ହଉଛି। ଏଠି ମାଇନ୍ସରେ ଆମର 60-70 ଖଣ୍ଡ ଟ୍ରକ୍ ଲାଗିଛି।
ଓହୋ, 60-70 ଖଣ୍ଡ?
ଆଉ ଜେସିବି ଆମର ଅଛି, 12-13 ଖଣ୍ଡ ଜେସିବି ଅଛି।
ଇଲୋ ବୋପା, ଆହା। ଆଉ ବାପା ମା ସବୁ?
ବାପା ଫରେନରେ ରୁହନ୍ତି।
ବାପା ମା ଫରେନରେ ରୁହନ୍ତି?
ଫରେନ୍।
ଓହୋ, ଆଉ ଏଠି ଘର ଦ୍ୱାର ସବୁ?
ଘର ଦ୍ୱାର ଆପଣ ତ ଦେଖିନାହାନ୍ତି, ଯାଇନାହାନ୍ତି, ଯିବେ ଦିନେ ଦେଖିବେ। ଆପଣ ଘର ଦ୍ୱାର ଦେଖିଲେ ଆପଣ ନିଜେ କହିବେ ଝିଅ ମୋର ସେଇଠି ରହୁ ବୋଲି।
କୋଉଠି, ଆମ ସାଲେପୁରରେ ରହୁଛ ନା କଟକରେ ରହୁଛ?
କଟକରେ ଆଜ୍ଞା ରହୁଛୁ, ସାଲେପୁର।
କଟକରେ ରହୁଛ?
ସାଲେପୁର ଆଉ ରହୁନୁ।
ଓହୋ।
ସେଠି ଆମର ବା 2 ଏକର ଜମି କିଣା ହେଇଛି କଟକ ଆମ ବାରବାଟୀ ଷ୍ଟାଡିୟମ ପାଖରେ ଯୋଉଟା।
ଓହୋ, ଆଚ୍ଛା, ଏତେ ଆଡ଼େ ତମେ ଆଉ। ହଉ ବାପା, ମୋର ଗୋଟିଏ ବୋଲି ଝିଅ।
ଆଜ୍ଞା।
ବୁଝିପାରୁଛ?
ଆଜ୍ଞା।
ଆଉ ଜମା ଯେମିତି ତାକୁ ହଇରାଣ ହରକତ
ନା ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁ, ସେ କଥା କେବେ ଚିନ୍ତା କରନ୍ତୁ ନାହିଁ। ଝିଅ ଆମ ଘରକୁ ଯିବ ମାନେ ସୁନା ଭଳିଆ ପୁରା ରହିବ। ଆଉ ମୁଁ ତମ ବାପା ମୋର ଗୋଟିଏ ପୁଅ। ଆପଣ ତ ଝିଅ ହଉଛି ଗୋଟିଏ ଝିଅ। ଆଉ ପୁରା ସୁନା ଭଳିଆ ରହିବ, ଆପଣ ଦେଖିବେ ମତେ କହିବେ ତାପରେ।
ହଁ ବା, ମୋର ତ ଗୋଟିଏ। ଆଉ ମୋର ତ ପୁଅ ନାହିଁ। ମୋର ତମେ ତ ହଉଛ ମୋର ପୁଅ। ବୁଝିପାରୁଛ?
ଆଜ୍ଞା ଆଜ୍ଞା।
ଆଉ ଜମା ସେଗୁଡାକ କିଛି ଇଏ କରିବନି। ହଉ ତ ଛାଡ। ତମ ପୁଅ, ତମେ ଏଇଠି ବଇଥାଅ। ମୁଁ ଟିକେ ଖାଲି ଆଉଛି, ଦେଖେ ସେ କଣ ପ୍ଲେଟ ଫ୍ଲେଟ ଟିକେ ମୁଁ ଆଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ହେଲା, ରହିଥାଅ।
ମୁଣ୍ଡ ଖରାପ କଲାଣି କି କୋଶ୍ଚିନ୍ ବି, ମୁଣ୍ଡ ଖରାପ ହେଇଯିବ। ଏତେ କୋଶ୍ଚିନ୍ କିଏ ଆନ୍ସର ଦେବ? ଆମର ତ ଏରା କିଛି ନାହିଁ। ମୁଁ ମିନିମମ୍ ସବୁ ମିଛ କହିଦେଇଛି। କ'ଣ କରିବି ପ୍ରଭୁ? ଶଳା ମଇଁଷି ଭଳିଆ ଘୁଙ୍ଗୁଡ଼ି ମାରୁଛି, ଶଳା ବୋଦା ଭଳିଆ ଏଠି ଶୋଉଛି, ଅଣ୍ଡିରା ମଇଁଷି ଯେମିତି ଆଉ ଘୁଙ୍ଗୁଡ଼ି ମାରୁଛି, ଘଁ ଘଁ କରି ମାରୁଛି। ଶଳା ଆକୁ ପଟେଇ ପାଟେଇ ସୁନା ଗଣା ନେଇ ପଳେଇଲେ ସଇଲା। ମୁଁ ତ 100 ବାହା ହେଇଥିଲି, ଇଏ ଗୋଟେ ମିଶିଲେ 101 ହବ। ଶଳା ବୁଢ଼ା ଖଟ ଯାଉ ଶୋଇ ପଡ଼ିଛି ହେ। ଶଳା ଏସି ଫେସି ଲଗେଇ, ଶଳା ଏସି ଦେଖୁନ ଶଳା କେତେ ଟଙ୍କା ଏସି ଲଗେଇ ଶୋଉଛି ଘରେ। ମହା ରସିକିଆ ବୁଢ଼ା ଖଣ୍ଡେ ହେଇଥିବ।
କୁଆଡେ ଆବେ ଫକୀରା?
ବାପା, ମୁଁ ଆଉଛି ଜଷ୍ଟ ମୁଁ
ଆଉ ମୁଁ ଏବେ ଯାଉଥିଲି ଏବେ ତମରି ଘରକୁ ଡାକିବାକୁ।
ଗାଈଟା ବାନ୍ଧି ଦେଇକି ଆଉଛି, ଆଇଲେନି?
ହଁ, ଜଇଁ ପୁଅ ବଇଛି ସେ ଘରେ, ଯା।
ଆସୁନ।
ଯା ଯା, ଯାଉନୁ, କଥା ହଉନୁ, ଯାଉନୁ, ଯା ଯା, ସେଇ ଘରେ ଅଛି। ହଁ, ଆଇଲୁ। ଆହା ପୁଅ, ଶୋଇ ପଡିଥିଲ କି?
ନାଇଁ ଆଜ୍ଞା, ଟିକେ ନିଦ ଲାଗିଥିଲା ତ।
ଶୋଇଲନି? ଶୋଇଥିଲ ଯଦି ଶୋଇଥାନ୍ତା ଆଉ।
ନା ଆଜ୍ଞା, ନା ଆଜ୍ଞା।
ଆଚ୍ଛା, ବସ ବସ ବସ। ଆ ଫକୀରା, ଏଇଠି ବସୁନୁ। ଆ ତୁ ଏଠିକି ଆ, ଜଇଁ ପୁଅ ସେଠିକି ଦେ, ତୁ ଏଠିକି ଆ।
କୋଉଠି ଗୋଟେ ଦେଖିଛି।
ଏଇ ପୁଅ।
ଆଜ୍ଞା ବାବା।
ଇଏ ହଉଛି ମୋ ପୁତୁରା, ବୁଝିପାରୁଛ? ଏଇ ସବୁ ମୋର ହର୍ତ୍ତା କର୍ତ୍ତା ବା।
ଆଜ୍ଞା।
ତମ ଯୋଉ ବାହାଘର ହବନି, ଏଇ ସବୁ କରିବ। ମୋର ଆଉ କିଏ ଅଛି? ମୋର କଣ ବଳ ବୟସ ଅଛି?
କୋଉଠି ଗଞ୍ଜେଇ
କଣ ଫକୀରା ଗୁଣୁ ଗୁଣୁ ହଉଛି? କଣ ପଚାରିବା କଥା ପଚାରୁନୁ।
ବାବୁ, ତମ ଘର କୋଉଠି?
ଏଇ ତାଙ୍କର 70-80 ଖଣ୍ଡ ଟ୍ରକ ଚାଲିଛି କହୁଛନ୍ତି, ଜେସିବି 12-13 ଖଣ୍ଡ ଜେସିବି।
ଲୋକଟା କୋଉଠି ଦେଖିଛି?
କଟକରେ ତାଙ୍କର ଜାଗା, ଭୁବନେଶ୍ୱରରେ ଜାଗା, ସେ ତା ବାପା ମା ରହୁଛନ୍ତି ଫରେନରେ।
ବୋଲବମ୍ ଗଲା।
ଦାଦା, ଟିକେ ଆଇଲ, ଟିକେ ଘରକୁ ଆଇଲ, ଆସ ଟିକେ।
କୁଆଡେ?
ଇଆଡ଼େ ଆସ ଟିକେ, ମୋ ସାଙ୍ଗେ କଥା।
ରହୁନୁ, ଜଇପଟା ଏକୁଟିଆ ବସିବ, ଖରାପ ଭାବିବନି। କଣ କହିବା କଥା ଏଇଠି କହୁନୁ।
ତମେ ଆସୁନ। ତମେ ଆସ, ସେପଟ ଘରକୁ ଆଇଲ।
କୋଉ ଘର ଘରକୁ?
ଡାଉଟ ହଉଛି, ଏଇଟା ମିନୁଟାକୁ ଫସେଇ ଦେଇଛି।
ଆଁ?
ଶଳା ଶଳା ମୁଣ୍ଡ କାମ କରୁନି ରେ ଏଠି। ଆଉ ଏଠି ଖସିବା ପାଇଁ ପ୍ଲାନ୍ କରିବାକୁ ପଡ଼ିବ। ପଳେଇବା ଏଠି, ଏଠି ଆଉ ରହିବାର ନାହିଁ।
ତମେ ଆସ, ଏଇ ଘରକୁ ଆସ।
ହଉ ହଉ ହଉ।
ଶଳା ଏଠି ଆଉ ରହିବାର ନାହିଁ। ଶଳା ପରଦେଶୀ ଚଢ଼େଇ उड़ने दीजिए। भागो ଶଳା, भागो भी यहाँ से, भागो भागो भी।
ଆସ ଦାଦା।
ହଁ।
ଇଏ ଟୋକାକୁ ତମେ ଚିହ୍ନିଛ?
କଣ ଚିହ୍ନିଛୁ? ମୁଁ କୋଉଠି କାହିଁ ଚିହ୍ନିବି ବା କାହାକୁ?
ବାପା।
ମୁଁ କଣ?
ବାପା। ସେ କୁଆଡେ ଗଲେ? ଚିନୁ କୁଆଡେ ଗଲେ କି?
କିଏ, ଜଇଁ ପୁଅ? ଜଇଁ ପୁଅ ବା ସେ ଘରେ ବଇଥିଲା, ଆମେ ବା ଆଇଲୁ ଏକର।
ହଁ, ଠିକ ଜାଣିଲି ମୁଁ ଏତେବେଳେ ଆଉ।
ନା।
କଣ ବା ରହିଲୁ ଏଇଠି, ଏଇଠି ଥାଅ।
ହଁ, ଦେଖିଲ।
ମୁଁ ପାଣି ଦେବି ବୋଲି ବା।
ହେ, ଠିଆ ହୋ।
ଏବେ କେହି ନାହାନ୍ତି ସେ ଘରେ।
ପାଣି ନେଇକି ଚାଲି ଦାଦା, ସେଇଟା ବା ଚୋରଟା।
କଣ?
ଆରେ ମୁଁ ଏ ବର୍ଷ ଯୋଉ କପିଳାସ ଯାଇଥିଲି, ଏ ଟୋକା ଯାଇଥିଲା ବୋଲବମ୍ ପାଣି ନେଇକି। ଗଞ୍ଜେଇ ଫଞ୍ଜେଇ ଟାଣି ଯାହା ସେଠି ମାଲ ଫାଲ ପିଇକି ଯାହା ହଉଥାଏ, ମୁଁ ତାକୁ ଦେଖିକି କାଠ ହେଇଗଲି।
ତୁମେ ଆଉ କାହାକୁ ଦେଖିଥିବ।
ହେ, ତୁ କଣ ମତେ ଭାବିଲୁ ହୁଣ୍ଡା? ମୁଁ ଉଡ଼ିଗଲା ଚଢେଇର ପରଗଣି ଦବା ପିଲା, ତୁ ମତେ ଶିଖଉଛୁ?
ବାସ୍, ମୁଁ ତତେ ସେଇ ସକାଶେ ମୁଁ ତତେ ଡାକିଥିଲି।
ତମକୁ କଣ କହିଥିଲା ସବୁ, କଣ କଣ ଅଛି?
କଣ କହିଥିଲା ସିଏ ଶ୍ୱଶୁର ପୁଅ ମୋ ହାବୁଡରେ।
ଏଇ।
ନା ନା, ସେ ମିଛ କିଛି କହିନି।
କଣ?
ହେ, ତୁ କିଛି ଜାଣିନୁ। ତମେ ଦି ଜଣ, ତୁ ଗୋଟେ ପାଠ ସାଠ ପଢିକି ଏଡେ ମୂର୍ଖ ତୁ। ତୁ ଗୋଟେ କେବଳ ଟିଭି ପେପର କିଛି ନ୍ୟୁଜ ଫ୍ୟୁଜ କିଛି ଦେଖୁନୁ। ଆରେ ଦାଦା, ତାର କାମ ହେଲା ଏଇଟା ପାଇଁ ଫଟୋ ବାହାରିଥିଲା ଆମର ସମ୍ବାଦରେ ନା ଗୋଟେ କୋଉଥିରେ ବାହାରିଥିଲା। ଇଏ କଣ କରେ ନା, ଆର କାମ ହେଲା ଇଏ ଗୋଟେ ବ୍ୟବସାୟୀ, ଏଇ ବ୍ୟବସାୟ କରେ, ଇଏ ଗୋଟେ ବ୍ୟବସାୟୀ। ଆର ହେଲା ଭଲ ଭଲ ଧନୀ ଘରର ଝିଅ ଦେଖିକି ଇଏ ଫସେଇବ। ଚୋକା ଚିକଣିଆ ଟୋକାଟା ନା। ୟାର ତାର ଗାଡି କାରେ ନେଇକି ପଳେଇ ଆସିବ, ଝିଅମାନଙ୍କୁ ସବୁ ଛୋଟିଆ ଛୋଟିଆ ପିଲାଙ୍କୁ ଫସେଇ ଦବ। ତାକୁ କଣ କରିବ ନା ବାହା ହେଇଯିବ, ମିଛି ମିଛିକା ବାହା ହେଇଯିବ, ବାପା ମାଙ୍କ ଠାରୁ ଧନ ସମ୍ପତ୍ତି ପୁରା ଲୁଟି ଦବ। ଲୁଟି ଦେଇକି ତାକୁ କହିବ ବାଡେଇବ, ଏମିତି ଟର୍ଚର କରିବ, ଅଟୋମେଟିକ ତମ ଝିଅ ବୋହୂ ଯିଏ ତା ପାଖରେ ଥବ ସେ ଛାଡି। ସିଏ ତ ଝିଅ କେଇଟା ସ୍ତ୍ରୀ ଲୋକଙ୍କୁ ବି ବାହା ହେଇପଡିଛି, 7-8ଟା ଖଣ୍ଡେ ବାହା ହେଇଛି। ଆଉ ତାକୁ ଭୁବନେଶ୍ୱର କମିଶନରେଟ ପୋଲିସ ବାଲା ଧରିଥିଲେ।
ତୁମେ କେମିତି ଜାଣିଲ ସବୁ କଥା?
ସିଏ ମଝିରେ ତୋ ସାଙ୍ଗରେ ସବୁବେଳେ କଥା ହୁଏ। ସିଏ ମଝିରେ 3 ମାସ ଖଣ୍ଡେ ଜେଲ ଯାଇଥିଲା, ପଇସା ତା ପାଖରେ ଅଛି।
ସେ ଫରେନ୍ ଯାଇଥିଲେ।
ଫରେନ୍ କହିଲା।
ଦେଖେ।
ଫରେନ୍ ଯାଇଥିଲା, ତାକୁ କହିବୁ ତା ପାସପୋର୍ଟ ନେଇକି ଆସିବ। ଶଳା କୋଉ ଫରେନ୍ ଯାଇଥିଲା?
କହୁଛି ବା ମୋ ବାପା ବୋଉ ସବୁ ରହୁଛନ୍ତି ସିଆଡେ foreign ରେ।
କିଛି କିଛି ଆର କିଛି ଖାତା ଖତିଆନ ନାହିଁ।
କହୁଛି 70-80 ଖଣ୍ଡ ଆମର ଟ୍ରକ।
ଶଳା 70-80 ଖଣ୍ଡ ଟ୍ରକ୍ କହିଛି, ଗଞ୍ଜେଇ ନିଶା ତାକୁ ଦାଦା ଛାଡ଼ି ନଥିବ ରାତିର। ତ ମୁଁ ସେଇଥିପାଇଁ କହିଦେଇଛି 80 ଖଣ୍ଡ ଟ୍ରକ୍। ଶଳା ଟ୍ରକ୍ ଚକା କିଣିପାରିବ ସିଏ?
ଇଏ ଶ୍ୱଶୁର ପୁଅ କଣ ଅବିକା ହେଇଥାନ୍ତା। ମୁଁ ବା ସେଇ ସକାଳେ ଜାଣିଥିଲି ବୋଲି ମୁଁ ତତେ ଡାକିଲି। ମୁଁ ତତେ କାହିଁକି ତତେ କହିଥିଲି 4ଟା ବେଳେ?
ସିଏ ଦେଖୁନା। ମୁଁ ତାକୁ ଯେତେବେଳେ ଦେଖିଦେଲି, ମୋ ଚେତା ବୁଡ଼ିଗଲା। ମୁଁ କହିଲି, ଆରେ ହେ, ଇଏ କଣ ପଳେଇ ଆଇଲାଣି ଏଠିକି?
ଇଏ ସେଇ ସକାଶେ ନୁଙ୍ଗୁ ନୁଙ୍ଗୁ ହଉଥିଲା କି ମୁହଁ ସାଡକୁ ବୁଲେଇ ଦଉଥିଲା ତତେ ଦେଖିକି?
ହଁ, ମତେ ମୁହଁ ବୁଲଉଥିଲା। ଏଟା ଚୋରଟା ମାଡ଼ ଖାଇଥିଲା ଏଇ ଦିନ ଜଗତପୁର ପାଖରେ ଗୋଟା, ଏଇ ହେଇଗଲାଣି ଦେଢ ମାସ ଖଣ୍ଡେ ତଳେ।
ମୁଁ କିଛି କହିବିନି, ତୁ ସେଇ ହଇଗଲେରୁ ତାକୁ ବୁଝା।
ଇଏ ପାଣି
ମୁଁ ଆଜି କଥା ହଉଛି, ମୁଁ କଥା ହଉଛି, ସତଟା କଣ ମୁଁ ଆଜି ପ୍ରମାଣ
ତୁ ମରିବା ପାଇଁ କି କଥା ହବୁ ଦାଦା? ଇଏ ଯଦି ବଡ ମାନଙ୍କ
ତୋର ଶୁଣୁ ବାପା, ତୋର ଯେତିକି କଲେଜ ଯିବା ଗଲା ହେଇଗଲା, ସରିଗଲା।
ତୁ କଣ ଆମେ କଣ ସେ ପଳେଇଲା କାହିଁକି?
ଆଉ ଛାଡୁ
ତତେ କହିକି ଯାଇଛି?
ହଁ, ତତେ କହିକି ଯାଇଛି।
ତୁ ଫୋନ ଲଗେଇବୁ, ଫୋନ ଉଠେଇବନି ସେ। ସେ ଧରା ପଡିଗଲା।
ମୁଁ ଲଗାଏ, ଫୋନ ଲଗାଏ, ମୁଁ ଫୋନ ଲଗାଏ, ରୁହ, ଫୋନ ଲଗାଏ।
ଲଗେଇ ଲଗେଇ ଲଗେଇ।
ନଗା ଫୋନ।
ଦାଦା, ଅଇଣା ଲଗେଇଦେଲେ ପାଣି କି ପାଣି, କ୍ଷୀରକୁ କ୍ଷୀର ହେଇଯିବ।
ହଁ, ସଫା କଥା ହେଇଯିବ। ଅବିକା ସେ ନିଜେ ଆସାମୀ ତ ନିଜେ ଶୁଣିବ ତାର, ଆଉ କଣ।
ହ୍ୟାଲୋ।
ହ୍ୟାଲୋ।
ଆଉ ତମେ କୁଆଡେ ଗଲ କି? ଘରେ ନାହ ତ?
ରଖ ଫୋନ। ତୋ ଭଳିଆ ହଜାର ଝିଅ ପାଖରେ ଅଛନ୍ତି। ହାଁ?
କଣ ହେଲା କଣ?
ବା ନ ହଉ ତ ବାପା ଆଉ ତୋ ଭାଇ କେତେ କୋଶ୍ଚିନ୍ ପଚାର ଜାଣିଛୁ ନା? ହାଁ?
ଆଉ ତମେ ଆସିଥିଲେ ତ ପଚାରିଥାନ୍ତେ ନା, ତ କଣ ହେଇଗଲା ସେଇଠୁ?
କିଛି ସେଗୁଡା କିଛି ଦରକାର ନାହିଁ, ରଖ ଫୋନ, କାଟ।
କଣ କହିଲା?
ଲଗେଇଲୁ ଲଗେଇଲୁ, ଆଉ ଥରେ ଲଗେଇଲୁ।
ଲଗ, କାଟି ନାଇଁ, ମୁଁ ସେ କଣ କହିଲ କଣ? ମୁଁ ଆଉ ଥରେ ଲଗାଏ।
ମୁଁ କାହିଁ କଣ କହିବାକୁ ଯିବି?
Switch off.
ସେ ଶଳା ଟାଉଟର, ଆଉ ଫୋନ ତୋର ଜୀବନରେ କେବେ ଲାଗିବନି।
ବାପା।
ତୁ କାହିଁ ଏମିତିଆ? ତମେ ଆଜିକାଲି ସବୁ ପଢା ଲେଖା ଝିଅମାନେ ସବୁ ଏମିତି ହଉଛ।
ହଁ, କଣ କହିଲା? କଣ କହିଲା ତୋତେ? କଣ କହିଲା? ବାପା ଭାଇ ଏତେ କୋଶ୍ଚିନ୍ ପଚାରୁଛନ୍ତି।
ହଁ।
ଆଉ ହଁ, ଆମେ ଝିଅଟା ଦେବୁ, ଆମେ କଥାବାର୍ତ୍ତା କରିବୁନି କି କଥା?
ତ ମାନେ ଆଉ କିଛି କହିନ ତ?
କାହିଁକି ଆମେ ଆଉ କଣ ପଚାରିବୁ? ତାକୁ ପଚାରିବୁ, ସେ ତ ତୋ ଫୋନ ଉଠେଇବନି। ଆଉ ତ ଯଦି ଭଲ ପାଇଥାନ୍ତା, ସେଇଠି ବସିକି ରହିଥାନ୍ତା। ବୁଝିପାରିଲୁ? ଆଜିକାଲିର ପ୍ରେମ ହଉଛି ଏଇଆ। ଆଉ ତୋ ଭଳିଆ ସବୁ ମୂର୍ଖ ବାପା ମାଙ୍କ କଥା ଯୋଉମାନେ ନ ମାନିକି ଏମିତିଆ କାମ କରନ୍ତି, ସେ ଦିନେ ନା ଦିନେ ଭବିଷ୍ୟତରେ ହଇରାଣ ହୁଅନ୍ତି।
ଆରେ ଭଲ ପାଇବା ଅଛି, ମୁଁ କଣ ଭଲ, ମୁଁ ବା ନିଜେ ଲଭ ମ୍ୟାରେଜ କରିଥିଲି ସେତେବେଳ ଯୁଗରେ।
ହଁ।
ହଁ, ଆଉ ଇଏ ଭଲ ପାଇବା ଏଇ ଦେଖୁନୁ, ଭଲ ପାଇବା, ଝୁଅ ଯାଇଛି ପାଣି ଆଣିବାକୁ, ଫେରାର।
କହିଲା। ଏଟା ଡକାୟତଟା। ମୁଁ ତାକୁ ଦେଖୁ ଦେଖୁ ଦାଦା ମୋ ହାଲକ ଶୁଖିଗଲା। ଆଉ ଚୋରଟା ସିଏ, ପୁରା କ୍ରିମିନାଲଟା।
ସେ ଦେ ଯା ଫକୀରା।
ଆଜ୍ଞା।
କହିବେ ଯା, ସେ କଣ ଆଣିଥିଲୁ? ସେ ବରା ସିଙ୍ଗିଡା ଆଣିଥିଲୁ ନା କଣ ଆଣିଥିଲୁ?
ଏ ଯୋଉ ସୁଇଟ୍ସ ଫୁଇଟ୍ସ ହେରିକା ଆଣିଥିଲି।
ହଁ, ଆଣବେ, ଖାଇବି ମୁଁ, ଆଇଲୁ।
ହଉ।
ଭୋକ କଲାଣି, ଯା।
ଯା ଆଣି, ସେଗୁଡ଼ା ନେଇ ଆମେ ଖାଇଦବୁ।
ଯା ଯା, ମନ ଦୁଃଖ କଣ ନା କଣ? ପଇସା ନଥିଲା ଭଳିଆ ତୁ ଯେମିତି ହଉଛୁ। କଣ ଆଚାଇଁ ଆହୁରି କେତେ କୋଟିପତି ଆସିବେ, ବର ଅବିକା ଲାଇନ ଲଗେଇବେ। ଯା ଯା ଯା।
ଜୟ ଜଗନ୍ନାଥ, ନମସ୍କାର। ଆଜି ଏ ଯୋଉ ଭିଡ଼ିଓ ଦେଖୁଛନ୍ତି, ଆ ଦେହରେ ସମସ୍ତଙ୍କ କ୍ୟାରେକ୍ଟର ଆଜି ଚେଞ୍ଜ। କିଏ କାହା ଭଉଣୀ ହେଇଯାଇଛି, କିଏ କାହା ଭାଇ ହେଇଯାଇଛି, କିଏ କାହା ବୟଫ୍ରେଣ୍ଡ ହେଇଯାଇଛି, ଝିଅ ହେଇଯାଇଛି।
ଯାଇଛି।
ଆପଣମାନେ ଦୟାକରି ଲେଖିବେନି ଯେ ଇଏ ଏମିତି କଲା, ସିଏ ସେମିତି କଲା, ସେଇଟା ନାହିଁ। ମାନେ ଦୁନିଆକୁ ନେଇକି ଆମେ ଭିଡ଼ିଓ ପ୍ଲେ କରୁଛୁ, ତା ମାନେ ନୁହେଁ ଯେ ଏଇଟା ଗୋଟେ ଆପଣ ଭାବିପାରନ୍ତି ସତ୍ୟ ଘଟଣା। ଆମେ ଭାବିଛୁ ସତ୍ୟ ଘଟଣା ବୋଲି ଭିଡ଼ିଓ କରିଛୁ। ଆଖି ସାମ୍ନାରେ ଘଟି ଯାଇଥିବା ଘଟଣାକୁ ନେଇକି ଆମେ ଭିଡ଼ିଓ କରିଛୁ। କିଛି ଆ ଦେହରେ ମିଛ ଥାଇପାରେ, କିଛି ସତ ବି ଥାଇପାରେ। ଦୟାକରି ଆପଣ ଭିଡ଼ିଓଟିକୁ ଶେଷ ଯାଏଁକେ ଦେଖିବେ। ଆଉ କ'ଣ କହିବେ?
ଆପଣଙ୍କ ନିଶ୍ଚିନ୍ତ ମତାମତ ଜଣେଇବେ। ଆଉ କଣ? ଭିଡ଼ିଓଟି କେମିତି କଣ ଲାଗିଲା କଣ ନାହିଁ, ନିଶ୍ଚିନ୍ତ ମତାମତ ଜଣେଇବେ। ଲାଇକ୍, କମେଣ୍ଟ, ସେୟାର କରିବା ତ ସେଟା ଆପଣଙ୍କ ହାତରେ କଥାବାର୍ତ୍ତା, ଆଉ କଣ।
କ'ଣ କହୁନୁ ଆଉ?
ହଁ, କହିବେ କି ଝିଅମାନେ ଯେତେବେଳେ ବି ସେମିତି କିଛି ଡିସିସନ୍ ନଉଛ, ପ୍ରଥମେ ଭଲସେ ଦେଖ, ପିଲା ପାଠ ପଢ଼ିବା ସହିତ ତା ବ୍ୟାକଗ୍ରାଉଣ୍ଡ ସବୁ କିଛି ଦେଖ। କିଛି ଭୁଲ ଡିସିସନ୍ ନେବା ପୂର୍ବରୁ ବାପା ମା ସମସ୍ତଙ୍କୁ ପଚାରି କର। ମୁଁ କିଛି କରିବା ପୂର୍ବରୁ, ଡିସିସନ୍ ନେବା ପୂର୍ବରୁ ଘରେ କହିଲି ଆଉ ମୁଁ ଆରମ୍ଭରୁ ବଞ୍ଚି ପାରିଲି। ସେମିତି ଆପଣମାନେ କିଛି ଭୁଲ ଷ୍ଟେପ୍ ନ ନେଇ ଚେଷ୍ଟା କରନ୍ତୁ ପୂର୍ବରୁ ସବୁ କିଛି ସର୍ଟ ଆଉଟ୍ କରିବା ପାଇଁ।
ଆଉ ସବୁ ଜିନିଷ ଆଜିକାଲି ଦୁନିଆରେ ଫର୍ଜି ହେଇଯାଉଛି, ମାନେ ସୋରିଷ ତେଲ ଠାରୁ ମଣିଷ ପର୍ଯ୍ୟନ୍ତ। ତେଣୁକରି ଆପଣ ହୁସିଆର ରହିବେ।
କାହାକୁ ଆଖି ବନ୍ଦ କରି ବିଶ୍ୱାସ କରିବେନି।
କେବଳ ଏଇ ଭିଡ଼ିଓଟା ବାପା ମା ମାନେ ବେଶୀ ନ ଦେଖି, ଯେଉଁମାନେ ସବୁ ଟିନ୍ ଏଜ୍ର ଝିଅ ପୁଅ ଅଛନ୍ତି, ବିଶେଷ କରି ଝିଅମାନେ, ସେଇମାନେ ଏ ଭିଡ଼ିଓ ଦେଖିବାଟା ନିହାତି ଦରକାର। ଆଉ ସେଇମାନଙ୍କୁ ସେୟାର କରନ୍ତୁ, ସେଇମାନେ ହିଁ ଦେଖନ୍ତୁ, କିଛି ବୁଝିଯାଆନ୍ତୁ। ଖାଲି ସୁସ୍ଥ ସବଳ ବିଶାଳ ଯୌବନ ଯେଉଁ କ'ଣ ଆମର ଗୋଟେ ଭଲ ପାଇକି ପର ମୁହୂର୍ତ୍ତରେ କାନ୍ଦିବା ଛଡ଼ା ଆଉ କିଛି ବାଟ ନଥିବ, ହେଲା।
ପିଲା ଦେଖିକି ଭଲ ପାଅ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଆପଣ।
ସବସ୍କ୍ରାଇବ ବି କରିଦେବେ।
ସବସ୍କ୍ରାଇବ ବି କରିବେ।
ଜୟ ଜଗନ୍ନାଥ, ନମସ୍କାର।
ଜୟ